ମିଶନ ଓ ୱାର୍ଲଡ କାଉନସିଲ୍ ଅଫ୍ ରିଲିଜିୟସର ଅଧ୍ୟକ୍ଷ ସନ୍ଥ ରଜିନ୍ଦର ସିଂ ଜି ମହାରାଜଙ୍କ 76ତମ ଜନ୍ମ ଉତ୍ସବ ଭୁବନେଶ୍ୱର ଆଶ୍ରମରେ ପାଳିତ ହୋଇଯାଇଛି। ଏହି ଅବସରରେ ମାନବିକତାର କଲ୍ୟାଣ ଉଦ୍ଦେଶ୍ୟରେ ଉନ୍ନତମାନର ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏତଦ୍ ବ୍ୟତୀତ ଧ୍ୟାନ, ଯୋଗ ଶିବିରର ମଧ୍ୟ ଆୟୋଜନ ହୋଇଥିଲା। ସନ୍ଧ୍ୟା ସମୟରେ ମିଶନର ସଦସ୍ୟଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା। ଅତିଥିମାନେ ମହାରାଜଜୀଙ୍କ ଦ୍ୱାରା ଲିଖିତ ପୁସ୍ତକ ମନ୍ କା ଶୁଦ୍ଧିକରଣ ଡିଟକ୍ସ ଦ ମାଇଣ୍ଡର ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମିଶନର ଅଧ୍ୟକ୍ଷ ଶ୍ରୀ ଦେବାନନ୍ଦ ନାୟକ ମିଶନର ଶିକ୍ଷା ବିଷୟରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ମଧ୍ୟ ଯୋଗ ଦେଇଥିଲେ।
ମୁଁ ଦେବାନନ୍ଦ ନାୟକ, ସାବନ କୃପାର ବାଣୀ ମିଶନ ସେକ୍ରେଟାରୀ, ଭୁବନେଶ୍ୱର। ଆଜି ଆମେ ଆମର ପୂଜ୍ୟ ଗୁରୁଜୀ ସନ୍ଥ ରଜିନ୍ଦର ସିଂ ଜି ମହାରାଜଙ୍କର 77 76ତମ ଜନ୍ମବାର୍ଷିକ ପାଳନ କରୁଛୁ। ଆଉ ଆଜିକା ଦିନରେ ଆମେ ସକାଳୁ ଆଜି 7ଟାରୁ ଯୋଗାସନର କାମ ମାନେ କରାହେଲା। ତାପରେ ଯୋଗାସନ ପରେ ଏବେ ସନସାଇନ୍ ହସ୍ପିଟାଲ ସାଙ୍ଗରେ ମିଶିକି ହେଲ୍ଥ ଚେକଅପ୍ କ୍ୟାମ୍ପ ଲାଗିଛି, ଯେଉଁଥିରେ blood sugar, BP, ECG, cardio ଗୁଡ଼ାଏ କାମ ହୋଇଚାଲିଛି। ସେଥିରେ ପ୍ରାୟ 100 ଖଣ୍ଡେ ଭାଇ ଭଉଣୀମାନେ ପାର୍ଟିସିପେଟ୍ ନେଇକି ଉପକୃତ ହେଉଛନ୍ତି। ତା ବାହାରେ ଦିନସାରା ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ରହିଛି ଆଉ ସନ୍ଧ୍ୟାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ରହିଛି। ତା ଉପରେ ଆମର ଯେଉଁ ସ୍କୁଲ ଅଛି ଏଠି ଦର୍ଶନ ଏକାଡେମୀ, ତାର ସ୍ପିରିଚୁଆଲ୍ କରିକୁଲମ୍ ହିସାବରେ କଲଚରାଲ୍ ପ୍ରୋଗ୍ରାମ ଗୁଡ଼ାକ ହେଇଚାଲିଛି। ମହାରାଜୀ ଆମର ଜଣେ ବୈଜ୍ଞାନିକ, IIT ଚେନ୍ନାଇରୁ ପାସ୍ ଆଉଟ୍ କରିକି ଏବେ ଆମେରିକାରେ ରହନ୍ତି। ସେ ଜଣେ ବଡ଼ ମାନେ ଇଲେକ୍ଟ୍ରୋନିକ୍ସ ଆଉ ଟେଲିକମ୍ୟୁନିକେସନ୍ ତାଙ୍କର ପାରଦର୍ଶିତା ଅଛି। ଆମେ ଚେଷ୍ଟା କରୁଛୁ ଯେ ଓଡ଼ିଶାରେ ଥାଇକି ଆମେମାନେ ଗୁଡ଼ାଏ ମାନେ ସୋସିଆଲ କାମ କରୁ, ଯେମିତିକି ଫନି ଟାଇମ୍ରେ ଗୁଡ଼ାଏ ସେବା ଦିଆଗଲା, ବାତ୍ୟା ସମୟରେ ଆଉ ଗୁଡ଼ାଏ ସମୟରେ ଆମେମାନେ ଚେଷ୍ଟା କରୁ ଯେ ପ୍ରଥମ କଥା ତ ଆମେ ଓଡ଼ିଶାରେ ଆମେ ଚେଷ୍ଟା କରୁଛୁ ଯେ ସ୍ପିରିଚୁଆଲ ମାଧ୍ୟମଟା ଯେଉଁଥିରେ ସବୁ ଭାଇ ଭଉଣୀମାନେ ମିଶିକି ଜାତି ଧର୍ମ ନିର୍ବିଶେଷରେ ପରମାତ୍ମାକୁ ଜାଣିପାରନ୍ତି। ଆମର ପ୍ରାୟ 20ଟା ସେଣ୍ଟର ଅଛି ଆଉ ଆମର 2ଟା ଦର୍ଶନ ଏକାଡେମୀ ଅଛି, ଯେଉଁଥିରେ ପିଲାମାନେ ବହୁତ କମ୍ ଦାମରେ ପାରନ୍ତି। ଗୋଟିଏ ଏଇଠି ଆମର ଭୁବନେଶ୍ୱର ଅଛି ଆଉ ଗୋଟେ ସୁନ୍ଦରଗଡ଼ ଅଛି। ତ ମହାରାଜଙ୍କର ଖାଲି ଓଡ଼ିଶା ପାଇଁ ନାହିଁ, ସାରା ପୃଥିବୀରେ ଅଲମୋଷ୍ଟ 50ଟି ଦେଶରେ 3000ରୁ ଅଧିକା କେନ୍ଦ୍ର ଅଛି, 25ଟାରୁ 25ଟା ଦର୍ଶନ ଏକାଡେମୀ ଅଛି। ଜନ୍ମଦିନରେ କିଛିଟା ସେବା କାମ ହେବା କଥା। ତ ସେବା କାମରେ ଆଜିକା ଦିନରେ ଯେମିତି ଲୋକମାନେ କୋଭିଡ଼ ଟାଇମ୍ରେ ପାସ୍ କରିଛନ୍ତି, ବହୁତ କଷ୍ଟରେ ଅଛନ୍ତି, ତ ତାଙ୍କର ମନ ପାଇଁ ଆମେ କିଛିଟା ସ୍ପିରିଚୁଆଲ୍ କାର୍ଯ୍ୟକ୍ରମ କରୁଛୁ, ଯେମିତିକି ସତ୍ସଙ୍ଗ ହେଲା ଆଉ ତାଙ୍କ ଶରୀର ପାଇଁ ଯେମିତି ଆମର ହେଲ୍ଥ ଚେକଅପ୍ କ୍ୟାମ୍ପ ହେଲା, ସେଇଟା ଆମେ ବେଶୀ ଗୁରୁତ୍ୱ ଦେଉଛୁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣାଶ୍ରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।